So hello everyone, welcome to my channel and welcome to my new vlog. ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିରରେ, କାହିଁକି ନା ଆମକୁ ବହୁତ ଦିନର ଇଚ୍ଛା ହେଉଥିଲା ଟିକେ ମନ୍ଦିର ପ୍ରସାଦ ଖାଇବା ପାଇଁ। ବନାରସ ଯେତେବେଳେ ଯାଇଥିଲୁ, ଅନ୍ନପୂର୍ଣ୍ଣା ମନ୍ଦିରରେ ପ୍ରାୟ ପ୍ରସାଦ ଖାଇଦେବାରୁ ତ ସେବେଠୁ ଇଚ୍ଛା ହେଉଥିଲା। ଆଉ ହାଇଦ୍ରାବାଦରେ ଏଇ ଗୋଟେ ମନ୍ଦିରରେ ହିଁ ଓଡ଼ିଶା ଭଳିଆ ଟେଷ୍ଟର ପ୍ରସାଦ ମିଳେ। ତ ଖୁସି ଲାଗୁଛି, ଯାହା ହଉ ପ୍ରସାଦ ମିଳିଗଲା। ଏବେ ଟାଇମ୍ ହେଲାଣି 2ଟା, ଏବେ ବି ଆମକୁ ପ୍ରସାଦ ମିଳିଗଲା, ତ ଭଗବାନଙ୍କର ଯୋଗ। ଆଉ ଏଇଠି ପହଡ଼ ପରେ ମନ୍ଦିର ବନ୍ଦ କରିଦେଉଛନ୍ତି, ତ ବନ୍ଦ ହେଇଗଲାଣି ମନ୍ଦିର। ଏବେ ଟିକଟ ନେଇକି ଆମେ ଚାଲିଲୁ ପ୍ରସାଦ ଖାଇବା ପାଇଁ। ତ ଏଇଟା ହେଉଛି ପ୍ରସାଦ ଥାଳି: ଭାତ, ଡାଲି, ଶାଗ ଘାଣ୍ଟ, ଟମାଟୋ ଖଟା, କୋବି ତରକାରୀ, ପନିର ତରକାରୀ, କ୍ଷୀରି। ଚାଲନ୍ତୁ ଖାଇଦେବା। ପେଟେ ପେଟେ ପ୍ରସାଦ ଖାଇ ଦେଇକି ଆମେ ଏବେ ବସିଛୁ। ଦେଖିବା କ'ଣ କରିବା, କୁଆଡ଼େ ଯିବା। ତ ମସ୍ତ ସେ ପ୍ରସାଦ ଖାଇ ଦେଇକି ଆମେ ଏବେ ବସିଛୁ ଟିକେ। ଆଉ ହାଇଦ୍ରାବାଦରେ ଏଇ ଗୋଟେ ମନ୍ଦିରରେ ହିଁ ଆମ ଓଡ଼ିଆ ଲୋକ, ଓଡ଼ିଆ ଖାଦ୍ୟ ସବୁ ମିଳେ ଆଉ ଓଡ଼ିଆ ଟେଷ୍ଟ। ସେଥିଲାଗି ଆମେ ଆସିଲୁ ଆଜି ପ୍ରସାଦ ଖାଇବା ପାଇଁ ଟିକେ। ତ ଏଇ ମନ୍ଦିର ଗୁଡ଼ାକର ବି କାମ ଚାଲିଥିଲା ଆମେ ଆସିଲା ବେଳକୁ ଫାର୍ଷ୍ଟ ଟାଇମ୍। ଏବେ କଲର୍ ଫଲର୍ ସବୁ ଦେଇଦେଲେଣି, ଦେଖନ୍ତୁ। ଆପଣମାନେ ଯଦି ମୋର ସେ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖି ନିଅନ୍ତୁ। ଏଇ ମନ୍ଦିର ଗୁଡ଼ାକ ପୁରା କଲର୍ ଦେଇଦେଲେଣି, ଏଇଟା ଅଧା ଅଛି। ପୁରା ଜୋରସୋର କାମ ଚଲେଇଛନ୍ତି। କେମିତି ଲାଗିଲା ପ୍ରସାଦ ଆଜିର? ଆଉ ଏବେ କୁଆଡ଼େ ଯିବା?
ବସିବା, ତାପରେ ବାହାରିବା।
ହଉ। ତ ଆମମାନେ ଆସିକି ମନ୍ଦିରରୁ ଘରେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏବେ ସନ୍ଧ୍ୟା 6ଟା ହେଲାଣି, ଆମେ ବାହାରିଛୁ ଟିକେ ମାର୍କେଟ ଯିବୁ। ଆଉ ମୁଁ ସେଇଠୁ ଦୀପ ଟିକେ କିଣିବି, ମୁରୁଜ ଟିକେ କିଣିବି, ତାପରେ ବାଣ, ଚିଡ଼ଚିଡ଼ିଆ ଏଇଟା ଯାକ ଟିକେ କିଣିକି ଆଣିବୁ। ମଜା ହେବ ଯେ। ମୋତେ ଜଣାନି ହାଇଦ୍ରାବାଦରେ ମୁରୁଜ ମିଳୁଛି କି ନାହିଁ। ମିଳୁଥିବ ତ, ମାତ୍ର କେଉଁଠି ମିଳୁଛି କ'ଣ ମୁଁ ଜାଣିନି। ଦେଖିବା, ଚାଲନ୍ତୁ ଚାଲନ୍ତୁ ଆମ ସହିତ, ଆପଣମାନେ ବି ଟିକେ ଟିକେ ବାଣ କିଣିଦେବେ। ଏବେ ଆମେ ଆସିଲୁ, ସ୍କୁଟି ଟିକେ ଧୋଇବା ପାଇଁ ଦେଇଦେବୁ। ତାପରେ ଚାଲି ଚାଲି ମାର୍କେଟରେ ବୁଲିବୁ, କ'ଣ କ'ଣ ସବୁ କିଣାକିଣି କରିବୁ। ତାପରେ ଆସିକି ସ୍କୁଟି ନେଇକି ଯିବୁ। ଆମର ଦଶହରାରେ ଗାଡ଼ି ପୂଜା ହେଇନଥିଲା, ତ ଦୀପାବଳିରେ ଆମେ କରିଦେବୁ। ସେଥିପାଇଁ ଆଜି ଗାଡ଼ି ସଫା ହେଇଯିବ ପୁରା।
ମାର୍କେଟ ଗଲା ବେଳକୁ ଆମକୁ ଟିକେ ଖାଇବାକୁ ଇଚ୍ଛା ହେଲା ପାନିପୁରୀ। ତ ପାନିପୁରୀ ଆମେ ଖାଇବାଟା ଷ୍ଟାର୍ଟ କରିବୁ। ମ୍ୟାଡ଼ାମ୍ ପ୍ରଥମ ପାନିପୁରୀଟା ଉଠେଇଲେ ଆଉ ପାଟିରେ ପୁରେଇ ଦେଲେ। ଭଲ ଅଛି, କ୍ରିସ୍ପି। ଏଇଟା ଆମେ ହାଇଦ୍ରାବାଦର ମଞ୍ଜିରା ରୋଡ଼ରେ ଅଛୁ। ଦେଖନ୍ତୁ ଆଜି ଟ୍ରାଫିକ୍ କେତେ ଅଛି, ବହୁତ ଟ୍ରାଫିକ୍। ଏଇ ପାଖରେ ଦେଖିପାରୁଥିବେ, ଏଠି ମାର୍କେଟ ବି ବସୁଛି ଏଇ ପାଖାପାଖି। ଆଜି ଶନିବାର ନା, ମାର୍କେଟ ବି ବସୁଛି ଏଠାରେ। ଏଠି ମୁନିଗା ଶାଗ ମିଳୁଥିଲା, ଆମେ ମୁନିଗା ଶାଗ ଟିକେ କିଣିଛୁ। ହାଇଦ୍ରାବାଦରେ ପ୍ରାୟ ଆମେ ବହୁତ ଖୋଜିଲୁ ମୁନିଗା ଶାଗ, କିନ୍ତୁ ମୁନିଗା ଶାଗ ମିଳୁନଥିଲା। ଆଜି ଏଇଠି ମୁନିଗା ଶାଗ ମିଳୁଥିଲା, ତ ଟିକେ ମୁନିଗା ଶାଗ ଧରିକିରି ଯାଉଛୁ।
ମ୍ୟାଡ଼ାମ୍ ଏବେ କୋବି କିଣୁଛନ୍ତି, ଫୁଲକୋବି ଟିକେ କିଣୁଛୁ ଆମେ, ଆଉ କ୍ୟାପ୍ସିକମ୍ ଟିକେ କିଣା ହେଉଛି।
ଚକ୍ କିଣା ହେଉଛି, କାହିଁକି ନା ମୁରୁଜ ପଡ଼ିବ, ଝୋଟି ପଡ଼ିବ।
ଏବେ ମ୍ୟାଡ଼ାମ୍ ଆସିଛନ୍ତି ବାଇଗଣ ଟିକେ ଦେଖିବା ପାଇଁ। କଳା ବାଇଗଣ ଟିକେ, ଧଳା ବାଇଗଣ ଟିକେ ଆମେ ଧରିକି ଯିବୁ ଏବେ।
ଦେଖୁନ ଟିକେ।
ଏଠି କାହିଁ ବାଇଗଣ, ସାନ ସାନ ବାଇଗଣ ହିଁ କାହିଁ ମିଳୁଛି?
ଆମର ଗାଡ଼ି ପୁରା ସଫା ହେଇକି ରେଡ଼ି। ଏବେ ଆମେ ନେଇକି ଯାଉଛୁ। ଗାଡ଼ି ପୁରା ସଫା ସୁତୁରା ହେଇକି ରେଡ଼ି। ଚାଲ, ଗାଡ଼ିରେ ବସି ପଡ଼ିବା ଏବେ। ତ ଏବେ ଆମେ ଗୋଟେ ଦୋକାନକୁ ଆସିଛୁ ମୁରୁଜ କିଣିବା ପାଇଁ। ଦେଖିବା ଅଛି କି ନାହିଁ, ଚାଲନ୍ତୁ।
ଅଛି।
ଅଛି, ଅଛି। ତ ଫାଇନାଲି ଆମକୁ ମୁରୁଜ ମିଳିଗଲା। ତ ଏଇଠି ଆମେ ସବୁବେଳେ ଗୁପଚୁପ୍ ଖାଉ ଆଉ ଏଇଠୁ ମିଠା କିଣୁ। ଏଇଠି କେତେ ସୁନ୍ଦର ସେ ଦୀପାବଳି ପାଇଁ ସଜେଇ ଦେଇଛନ୍ତି, ବଢ଼ିଆ ଲାଗୁଛି। ଗୋଟେ ଶିବଲିଙ୍ଗ ଟାଇପ୍ର ବି କରୁଛନ୍ତି, ପାଣି ଫାଣି ବାହାରୁଛି ସେଇଠୁ। ପୁରା ଗଛ ଫଛ ଲଗେଇକି ମସ୍ତ ସେ ସଜେଇ ଦେଇଛନ୍ତି। ଆଜି ଶନିବାର, ହାଇଦ୍ରାବାଦର ଟ୍ରାଫିକ୍ ଦେଖନ୍ତୁ କୋଉ ଭଳିଆ।
ମ୍ୟାଡ଼ାମ୍ ଆମେ କିଣିବା ପାଇଁ ଆସିଛନ୍ତି ଦୀପ। ଚାଲନ୍ତୁ ଦେଖିବା କ'ଣ କ'ଣ ଦୀପ କିଣୁଛନ୍ତି କାଲି ଦୀପାବଳି ପାଇଁ। ଦେଖୁଛୁ ଆମେ, ବହୁତ ଗୁଡ଼ିଏ ଦୀପ ଅଛି ଏଠାରେ। ଟିକେ ବଡ଼ ସାଇଜ୍ର ବି ଦୀପ ମିଳିଛି, ଏବେ ଆମେ କିଣୁଛୁ। ସାନ ଦୀପ କିଣିଲୁ 12ଟା। ଏବେ ଟିକେ ମିଡ଼ିଲ୍ ସାଇଜ୍ର ଦୀପ କିଣୁଛୁ 12ଟା, ଆଉ ବଡ଼ ସାଇଜ୍ର ଗୋଟେ ଦୀପ କିଣୁଛୁ।
ତେଲ କିଣା ସରିଲା, ଏବେ ଆମେ ଯାଉଛୁ ବାଣ କିଣିବା ପାଇଁ। ଆମର ସବୁ କିଣାକିଣି ଏବେ ସରିନି, ବାଣ କିଣିବାର ଅଛି। ଆମର ପନିପରିବା କିଣା ହେଇଗଲା, ତାପରେ ଦୀପ କିଣା ହେଇଗଲା, ତେଲ କିଣା ହେଇଗଲା, ଚଖଡ଼ି ଆଣିଛି, ଝୁଟି ପକେଇବି, ତାପରେ ମୁରୁଜ ଦେବି, ମୁରୁଜ ବି କିଣିକି ଆଣିଲି। ତାପରେ ଏବେ ଯିବି ବାଣ କିଣିବାକୁ। ତ ଘରେ ଆସିକି ଏବେ ଆମେ ସବୁ ଜିନିଷପତ୍ର ରଖାରଖି କଲୁ। ଏବେ ଯିବୁ ବାଣ କିଣିବା ପାଇଁ। କେତେ ଟଙ୍କାର କିଣିବା ବାଣ?
ଗୋଟେ 5 କେଜି କିଣିବା।
ଚେନ୍ନାଇରେ ଭାଇ କହୁଥିଲା ଚେନ୍ନାଇରେ କେଜି ହିସାବରେ ବାଣ ଦଉଛନ୍ତି ବୋଲି। ଦେଖିବା ହାଇଦ୍ରାବାଦରେ କେମିତି ଦଉଛନ୍ତି। 5 କେଜି ଆଣିବା ପାଇଁ କହୁଛନ୍ତି ସିଏ।
ଭାଇଙ୍କୁ କହିଲେ ହବ, ପଠେଇଦେବେ ଆଉ 10 କେଜି ହବ।
ଏବେ ଆମେମାନେ ଆସିଲୁ ବାଣ ଦୋକାନ। ଚାଲ ବାଣ କିଣିବା, ବାଣ ଷ୍ଟଲ୍। ପ୍ୟାକେଟ୍ କରିଦେବା କି ନା ଦୁଇଟା ନେବା?
ଦୁଇଟା ନେଇଯିବା।
ବାଣ ପୁରା ପ୍ୟାକ୍ ଭର୍ତ୍ତି କରି ନେଇଯାଏ, କେତେ କେଜି ହେଉଛି ଆଉ।
ବାବାଇ ହୋଟେଲ ଟିଫିନ୍ ଖାଇବା ପାଇଁ ଉପମା ଦୋସା ଆଉ ମସଲା ଦୋସା ଅର୍ଡ଼ର ଦେଇଛୁ। ଦୋସା ଆସିଲେ ଖାଇବା। ତ ଏବେ ଆମର ଦୋସା ଆସିଗଲା। ଗୋଟେ ଉପମା ଦୋସା ଆଉ ଗୋଟେ ତାଙ୍କର ମସଲା, ମୋର ଉପମା। ତ ତରକାରୀ, ଚଟଣି, ସାମ୍ବାର, ଦୋସା। ମୋର ଖାଇବା ସରିଗଲାଣି। ଆଉ ଇଏ ଗୋଟେ ପ୍ରାଣୀ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ସବୁଥିରେ ତ ଲେଟ୍। ଆଉ ଧୀରେ ଖ, ଧୀରେ ଖ। ତ ଏବେ ଆମେ ଘରକୁ ପଳେଇ ଆସିଛୁ ଖାଇକି ବାହାରେ ଦୋସା। ଆଉ ଆଜିର ଦିନ କିଛି ଏଭଳିଆ ଥିଲା। କିଣା କିଣି, ମାର୍କେଟିଂ, ବାଣ କିଣିଲୁ, ଦୀପ, ମୁରୁଜ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ବାଣ ବେଗ୍। ଆଉ ମୁଁ କ'ଣ କ'ଣ ବାଣ ଆଣୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ କୁମ୍ପି ବାଣ। ତାପରେ ଏଇଟା ହେଉଛି ଚିଡ଼ଚିଡ଼ି ବାଣ। ଆପଣମାନେ ଚିଡ଼ଚିଡ଼ି ବାଣକୁ ଝିରଝିରିଆ କୁହନ୍ତି ନା? ଏଇଟା ବି ଗୋଟେ ଚିଡ଼ଚିଡ଼ି। ତାପରେ ଏଇଟା ହେଉଛି ଚକ୍ରି ବାଣ, ଚକ୍କର। ତାପରେ ଏଇଟା ହେଉଛି ସୂତା ବାଣ, ଦଉଡ଼ି ବାଣ, ଯାହା ବି କହିପାରିବେ। ତାପରେ ଏଇଟା ହେଉଛି ଚିଡ଼ଚିଡ଼ି ଆଉ ଗୋଟେ। ମୁଁ ଭେରାଇଟି ଭେରାଇଟି ଚିଡ଼ଚିଡ଼ି ବାଣ ସବୁ ନେଇ ଆସିଛି। ଏଇଟା ବି ଆଉ ଗୋଟେ ଚିଡ଼ଚିଡ଼ି, କ୍ରାକଲିଂ ସ୍ପାର୍କଲର୍ସ। ତାପରେ ଏଇଟା ହେଉଛି ଗୋଟେ କୁମ୍ପି ବାଣ। ଆପଣମାନେ ତ ଚିତ୍ର ଦେଖି ଜାଣିପାରୁଥିବେ। ଏଇଟା ହେଉଛି ଚକ୍ରି। ଆହୁରି ବହୁତ ଗୁଡ଼ାଏ। ଏଇଟା ବି ସେ ସ୍ପାର୍କଲର ଟାଇପ୍ର ଚେରି ବେରି ସ୍ପାର୍କଲର, ସେ କୁମ୍ପି ବାଣ ଭଳିଆ ହିଁ ଥିବ। ଏଇଟା ବି ଫୁଟେଇଲେ ଯାଇ ଜଣାପଡ଼ିବ। ତାପରେ ଆଣିଛି, ଏଇଟା ହେଉଛି ପେନସିଲ୍ ବାଣ। ଆଉ ରହିଲା ମରିଚ, ମରିଚ ବାଣ। ବାସ୍, ଏତିକି ସବୁ ମୁଁ ବାଣ ଆଣିଛି। ଆଉ ଏତିକି ବାଣ ମୋର ହେଲା ମାତ୍ର 2 କେଜିର ବାଣ। ହାଇଦ୍ରାବାଦରେ କେଜି ହିସାବରେ ବାଣ ବିକ୍ରି ହୁଏ ଆଉ କେଜି ହେଉଛି 750 ଟଙ୍କା। ତ ମୋର ଏତିକି 1.5 କେଜି, 2 କେଜି ପାଖାପାଖି ହେଲା, ବେଶୀ ନାହିଁ। ବାସ୍ ଏତିକି। ତ ଏବେ ମୁଁ ଟିକେ ଫ୍ରେଶ୍ ହେଇକି ଟିକେ ଝୁଟି ପକେଇଦେବି, କାହିଁକିନା ମୋତେ ସକାଳୁ ଟାଇମ୍ ହେବନି। ତ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଆପଣମାନେ କ'ଣ କ'ଣ କିଣିଲେ ଦୀପାବଳି ପାଇଁ, କ'ଣ କ'ଣ ସପିଂ କଲେ, କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, bye bye, take care.